ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ଆଉ ମୋ ନାଁ ହେଲା ସାଧମୁଣ୍ଡା, ଆପଣ ତ ଜାଣିଥିବେ ଯେହେତୁ କେଉଁଝର ଚାଷୀ ଭାଇ ଗ୍ରୀନ୍ ପରିବାର ଚାଷୀ ହେଲ୍ପ। ଭାଇମାନେ, ଆପଣ ତ ଜାଣିଥିବେ ଯେହେତୁ ଓଡ଼ିଶାରେ ଏତିକି ଚାଷୀ ହେଇଗଲେଣି କମ୍ ସେ କମ୍ ପ୍ରାୟତଃ 2 କୁଇଣ୍ଟାଲ ପାଖାପାଖି ଚାରା ଯେତିକି ମାନେ ଯେତିକି ବି ମାର ଲିଷ୍ଟ ହେଇଗଲେଣି, କମ୍ ସେ କମ୍ 2 କୁଇଣ୍ଟାଲ ପାଖାପାଖି ଚାରା ଯେତିକି ବି ହେଇଗଲେଣି ମଧ୍ୟ ମୁଁ ଯାହା ହିସାବ କରି ଦେଖୁଥିଲି ଭାଇମାନେ। ଆଉ ଆପଣମାନଙ୍କର ନାଁ ଅଛି କି ନାହିଁ ମୁଁ ନିହାତି କହିପାରିବିନି, କିନ୍ତୁ ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ନୁହେଁ ଭାଇମାନେ, ଯେହେତୁ ଆମର ଅଗଷ୍ଟ 15ରେ ଥରେ ଦେଖେଇବି ଲାଷ୍ଟ ଆପଣଙ୍କୁ। ଅଗଷ୍ଟ 15 ଯେହେତୁ ଲିଷ୍ଟ ଦେଖେଇବି ଆପଣଙ୍କୁ, ଯେହେତୁ ମୁଁ PDFରେ ସବୁ ଡାଉନଲୋଡ଼ କରିଦେମି। ଆଉ ଯେହେତୁ ଇଏ କେତେ ଚାରା କୁଆଡ଼େ ଯିବ ନିହାତି ଆପଣଙ୍କୁ କହିବି ଭାଇମାନେ। ଆଉ ଯେଉଁ ଭାଇମାନେ ବି ଯଦି ଆପଣ ଚାରା ପାଇଁ ଯେହେତୁ ନା ନମ୍ବର ଯେଉଁମାନେ ବି ଖୋଜୁଛନ୍ତି ମୋତେ, ଯେହେତୁ ଦେଖିଲିନି ନମ୍ବର, ଯେତିକି ଭାଇମାନେ ଆସନ୍ତି ମୋତେ କହୁଛନ୍ତି ସମସ୍ତେ ଚାରା ପାଇଁ ମୋତେ ନମ୍ବର ନହେଲେ ନମ୍ବର ଆଗେ ଦିଅନ୍ତୁ କହୁଛନ୍ତି। ଆଉ ନମ୍ବର ସବୁ ଭିଡ଼ିଓରେ ଭାଇ ଦେଇଛି ଆପଣମାନଙ୍କୁ, ଆଉ ଯେହେତୁ ଆପଣ ଜାଣିପାରୁନାହାନ୍ତି ଆଉ ଡିସ୍କ୍ରିପ୍ସନ୍ରେ ଦେଖିବେ, ମାନେ ହ୍ୱାଟ୍ସଅପ୍ ଲିଙ୍କ୍ ସବୁ ଦେଇଛି, ହ୍ୱାଟ୍ସଅପ୍ ଲିଙ୍କ୍ ସବୁ। ଆଉ ସେଠି ସେ ଜଏନ୍ ଖାଲି ହ୍ୱାଟ୍ସଅପ୍ ଜଏନ୍ ଲିଙ୍କ୍ ଯେଉଁଟା ଦେଇଛି, ସେଟା କ'ଣ କି ଆପଣମାନେ ଯେହେତୁ ହ୍ୱାଟ୍ସଅପ୍କୁ ଯିବେ, ଯାଇକି ଖାଲି କ୍ଲିକ୍ କରିବେ ତ ଆପଣ ନମ୍ବର ନିହାତି ପାଇଯିବେ ମୋର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜଏନ୍ ହେବେନି ସେଠି, କେବଳ ଆପଣ ଯେହେତୁ ଏଥିପାଇଁ ଜଏନ୍ ପାଇଁ ଦେନି ନାହିଁ ମୁଁ, ଯେହେତୁ ମୁଁ ଚାହିଁଲେ ଆପଣମାନେ ଜଏନ୍ ହେଇପାରିବେ, ନହେଲେ କେବେ ଜଏନ୍ ହେଇପାରିବେ। କିନ୍ତୁ ସେଟାକୁ ଯିବେ ଆପଣ ଆଉ ନମ୍ବର ପାଇବେ, ଆପଣ ନିହାତି ଆପଣ ହ୍ୱାଟ୍ସଅପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ସମସ୍ତେ ଭାଇମାନେ କହୁଛନ୍ତି ନମ୍ବର କାହିଁ ଆପଣ ଦେଉନାହାନ୍ତି ଭାଇ, ଗୋଟେ ଗୋଟେ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସେ ଜାଣିପାରୁନାହାନ୍ତି କିଛି ବି। ଆଉ ନୂଆ ଚାଷୀ ଭାଇମାନେ ଯେତିକି ବି ବିଲକୁଲ ମାନେ କିଛି ଜାଣିପାରୁନାହାନ୍ତି, ଯେହେତୁ କହୁଛନ୍ତି ଆମକୁ ନମ୍ବର ଦିଅନ୍ତୁ, ଆପଣଙ୍କ ଲୋକେସନ୍ ଦିଅନ୍ତୁ, ଆପଣଙ୍କ ଘର କେଉଁଠି, ଇଏ ସବୁ ଦୁନିଆ କଥା ପଚାରୁଛନ୍ତି ଭାଇମାନେ। ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ କମ୍ ସେ କମ୍ ପ୍ରାୟତଃ କମ୍ ସେ କମ୍ 1000ରୁ 1200 ଲୋକ ଯେତିକି ମାନେ ଚାଷୀ ଭାଇମାନେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେହେତୁ ସାଧ ଭାଇ କେମିତିଆ ପିଲା ବୋଲିକା ଆଉ କେମିତିଆ ଚାଷୀ ଭାଇ ସିଏ ବି ମଧ୍ୟ ସେ ଜାଣନ୍ତି କେତେ ଜଣ। ଆଉ ସମସ୍ତେ ଯେହେତୁ ସର୍ଟର ଯେଉଁମାନେ ବି ଦେଖୁଛନ୍ତି, ଆମର ସର୍ଟର ଯେଉଁ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯାଇକି ପୁରା ଭିଡ଼ିଓ ଦେଖିନିଅନ୍ତୁ, ତାକି ମୋତେ ଯେହେତୁ ନମ୍ବର ବି ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଦେଖନ୍ତୁ, ଏଠି ମୁଁ କହି ରଖେ ସମସ୍ତଙ୍କୁ ତ ଚାରା ତ ପୁରା ଫ୍ରି ଦେବି ଭାଇମାନେ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଆଗେ ଯେହେତୁ କେଉଁ ଡିଷ୍ଟ୍ରିକ୍ଟ ଆଗେ ଦେବା ମୁଁ ନିହାତି ଏଇଠି ବି କହିଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଚାରା ପାଇଁ କହିବାକୁ ଗଲେ ମୋର ଚାରା କମ୍ ସେ କମ୍ ଆଉ କେମିତି ଦେବା ଆପଣ ଭାବୁଛନ୍ତି, ଯେହେତୁ କେମିତି ଦେବା ଚାରା କ'ଣ ଗୋଟେ ଗୋଟେ ଦିନ କି 7 ଦିନ ଭିତରେ କ'ଣ ସବୁ ଡିଷ୍ଟ୍ରିକ୍ଟ ଦେଇହେବ କି ଚାରା? ଦେଇହେବ ନାହିଁ। ତ ମୁଁ ଏଠି ଯେହେତୁ ଡିସିସନ୍ ନେଇଛି, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଚାଷୀ ଆସିବେ, କେବଳ ସେଇ ଡିଷ୍ଟ୍ରିକ୍ଟ ଫାଷ୍ଟ ଚାରା ଯିବ। ଆଉ ସେମିତି କିଛି ନୁହେଁ, ଯେହେତୁ ଆମ 31ଟା ଜିଲ୍ଲା କେତେଟା କି 32ଟା ଜିଲ୍ଲା ପ୍ରାୟତଃ। ଆଉ ଏମିତିଆ ଗୋଟେ ଗୋଟେ ଜିଲ୍ଲା ଆସୁଛି, ଯେହେତୁ ଜିଲ୍ଲା ଡିଷ୍ଟ୍ରିକ୍ଟ ବୋଲି ଲେଖୁଛନ୍ତି, ଯେମିତି ମୁଁ ଦେଖିଛି ଫେସବୁକ୍ରେ, ଯେହେତୁ ସ୍କୋର କରିକି ଦେଖୁଥିଲି, ଯେତିକି ବି ଚାଷୀ ଭାଇମାନେ ମୋତେ ନମ୍ବର ବି ଦେଇଛନ୍ତି ଫେସବୁକ୍ରେ, ଯେତିକି ବି ଆମର ଭାଇମାନେ ଦେଖୁଛନ୍ତି, ବିଲକୁଲ ମୋତେ ନମ୍ବର ଦିଅନ୍ତୁନି। ଆପଣ ଯାଇକି ଯେହେତୁ ୟୁଟ୍ୟୁବରେ କେବଳ ଆପଣଙ୍କ ନାଁ, ଯେହେତୁ ନମ୍ବର ମୋତେ ପାଉନାହାନ୍ତି, ଆପଣଙ୍କ ନାଁ ଆଉ କେତେ ଚାରା ନେବେ, କେତେ କେଜି ଚାରା ନେବେ, ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ବାସ୍ ସେତିକି ମୋତେ ଲେଖିକି ଦିଅନ୍ତୁ। ମୁଁ ନିହାତି ଆପଣଙ୍କୁ ଲିଷ୍ଟ କରିକି ରଖିବା ପାଇଁ ଚେଷ୍ଟା କରିବି। ଆଉ କେତେ ଚାରା ନିହାତି ମୁଁ ଆପଣଙ୍କୁ ଯେହେତୁ ହିସାବ ମାନେ ଯେହେତୁ ଭାବୁଛନ୍ତି ସମସ୍ତେ ଆପଣ ଚାରା ଦେବେ କି ଖାଲି ବୁଲଉଛନ୍ତି ବୋଲି, ସମସ୍ତେ ଏଇ କଥା ଭାବୁଛନ୍ତି। ସବୁ ଲିଷ୍ଟ ଚାଲିଛି ଭାଇମାନେ। ଆଉ କେତେ ଚାରା ନିହାତି ନହେଲେ ଆପଣଙ୍କୁ ଯେହେତୁ 10ରୁ 5 ହଜାର ଯଦି ଚାଷୀ ଭାଇ ଆସିଲେ ମୁଁ ଚାରା କୁଆଡ଼େ ଆଣିବି? ଆଉ ଯେତିକି ମୁଁ ଲିଷ୍ଟ କରି କରି ଯାଉଛି, ଯେହେତୁ କେତେରୁ ମୁଁ କେତେ ହେଲେ ଆମର ଚାରା ନିହାତି ଆମ ଜାଣିପାରୁଥିବେ ଏଇଟାରେ। ତ କେତେ ଚାରା ମୁଁ ବି ଆନୁମାନିକ ଯେହେତୁ କରିଛି ଯେତିକି ବି ଚାରା, ଆଉ ସେତିକି ଅନୁସାରେ ମୁଁ ଚାରା ନିହାତି ରଖିବି ଆପଣମାନଙ୍କ ପାଇଁ। ଆଉ ଯେତିକି ବି ଯଦି ଆପଣ ପାଉନାହାନ୍ତି ନମ୍ବର ମୋର, ନିହାତି ଖାଲି ଆପଣଙ୍କ ନାଁ ଆଉ କେତେ ଚାରା ନେବେ, ଆପଣଙ୍କ ଡିଷ୍ଟ ନାଁ, ଏଇ ତିନିଟା ଜିନିଷ ନିହାତି ଲେଖିବା ପାଇଁ ଭୁଲିବାନି କେମିତି। ଆଉ ନହେଲେ ସମସ୍ତେ ଖାଲି କହୁଛନ୍ତି ଆପଣ ନମ୍ବର ଦେଉନାହାନ୍ତି ଆଉ ରିପ୍ଲାଏ ବି କରୁନାହାନ୍ତି। ଯେମିତିକି ଦେଖନ୍ତୁ, ଫେସବୁକ୍ ଯାଇକି ଫେସବୁକ୍ରେ ବି ମୁଁ ଅଲ୍ ଟୋଟାଲ୍ ଭାଇମାନଙ୍କୁ ରିପ୍ଲାଏ ଦେଇଛି। ଆଉ ଫେସବୁକ୍ରେ ଯେତିକି ବି ଆମର ଦେଖୁଛନ୍ତି ଭାଇମାନେ, ବିଲକୁଲ ନମ୍ବର ବି ଆପଣ ଦିଅନ୍ତୁନି ବିଲକୁଲ। ଆପଣଙ୍କ ନାଁ ଆଉ ଡିଷ୍ଟ୍ରିକ୍ଟ ନାଁ ଆଉ କେତେ ଚାରା ନେବେ, ଏଇ ତିନିଟା ଜିନିଷ ଲେଖିବେ, ବାସ୍ ସେତିକି ମୋତେ ଲେଖିକି ଦିଅନ୍ତୁ, ଆପଣଙ୍କୁ ଲିଷ୍ଟରେ ନିହାତି ରଖିବି। ଆଉ କିନ୍ତୁ ଫାଷ୍ଟ ଏଇ ଆମ ୟୁଟ୍ୟୁବରେ ହିଁ କେବଳ ଛାଡ଼ିବି ଏଇ ଭିଡ଼ିଓ ଯେତିକି ବି। ତ ଚାଲନ୍ତୁ, ଏଇଠି ଜଷ୍ଟ ଆପଣଙ୍କୁ ଯେହେତୁ କହୁଥିଲି, ଯେହେତୁ ଯେତିକି ଯେଉଁ ଡିଷ୍ଟ୍ରିକ୍ଟରେ ଆଗେ ଅଧିକରୁ ଅଧିକ ଚାଷୀ ଭାଇ ହେବେ ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଆଗେ ଚାରା ପଠେଇବି ନିହାତି। ଚାରା ଏଇ ମାସ ଏଇ ତ ଚାଲିବା ପରେ ହେଲାନି ଅଗଷ୍ଟ ମାସ, ତ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ କହିବି ଚାରା କେଉଁ ଦିନ ତାଡ଼ିବି, ନିହାତି କହିବି ଆପଣଙ୍କୁ ଅଗଷ୍ଟ ଲାଷ୍ଟ ଭାଇମାନେ, ଟିକେ ବର୍ଷା ପାଣି ଛାଡ଼ୁ। ତ ଚାଲ, ଆଉ ଯଦି ନୂଆ ବି ଆସିଥାଉ ଆପଣମାନେ ନିହାତି ଯେହେତୁ ୱାଚ୍ କରିବେ, ଆଉ ନୂଆ ଟିକେ ଭିଡ଼ିଓ ଟିକେ ସେୟାର କରନ୍ତୁ, ନହେଲେ ପହଞ୍ଚିବ କ'ଣ ଗୋଡ଼ ଅଛି କି ଚାରାର କ'ଣ ଗୋଡ଼ ଅଛି କି ଚାଲିକି ଯିବ? ତାକୁ ପଠେଇଦେବି କ'ଣ ନା ପଇସା ଦେଇକି ମୁଁ ପଠେଇଦେବି କି ସେଠିକି ଯାଅ ପଳଅ ବୋଲିକା? ଏପର୍ଯ୍ୟନ୍ତ ମୁଁ 30ଟା ଜିଲ୍ଲା ଯାଇ ଆପଣଙ୍କୁ ନିହାତି ପହଞ୍ଚେଇବି, କିନ୍ତୁ ଆଉ କେମିତି ପହଞ୍ଚେଇବେ ଆପଣମାନେ କେହି ବି ମାନେ କେମିତି ପହଞ୍ଚେଇବେ ଚାରା, ଏକୁଟିଆ ଚାଷୀ ଭାଇ କେମିତି ଚାରା ପହଞ୍ଚେଇବ, ମାନେ ଆପଣଙ୍କର କିଛି ଚିନ୍ତା ନାହିଁ। ଆପଣ ତ ଭାବୁଛନ୍ତି ଯେହେତୁ ହଁ ଚାରା ତ ଦେବ ସାଧ ଭାଇ, ଯେହେତୁ ଚାରା ଦେବ, ଚାରା ତ ନିହାତି ଯିବ ଭାଇମାନେ। ଆଉ ଆପଣ ଟିକେ ଭିଡ଼ିଓ ସେୟାର କରନ୍ତୁ, ତାକି ସେବେ ଯାଇ ଆମେମାନେ ଯେମିତି ହେଲ୍ପ ହେଇପାରିବା। ସବୁ ଯେତିକି ବି ଚାଷୀ ଭାଇ ଅଛନ୍ତି ଓଡ଼ିଶାରେ ସମସ୍ତେ କିଛି କିଛି ଆସନ୍ତୁ, ଆଉ ସମସ୍ତଙ୍କର ହେଲ୍ପ କିଛି କରିବା ସମସ୍ତଙ୍କର ପାଇଁ। ଆଉ ନହେଲେ ଆମେ ଭାବିବା ଯେ ଭାଇ ମୁଁ ଜଣେ ଯେମିତିକି କଲିକତା ବମ୍ବେ ମୁଁ ଯାଇକି ପହଞ୍ଚିବି, ମୋ କତିରେ ଏତେ ପଇସା ନାହିଁ ମୁଁ ଯାଇକି ପହଞ୍ଚେଇ ପାରିବିନି ଆପଣଙ୍କୁ। ତ ଚାରା ନିହାତି ଫ୍ରି ଆପଣଙ୍କୁ ମିଳିବ, ଆଉ ସମସ୍ତେ ଯୋଡ଼ି ରହିଥାନ୍ତୁ। ତ ଚାଲ, ଆଉ ଯଦି ନୂଆ ଆସନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ। ତ ଭିଡ଼ିଓ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।